କ୍ଲାସ୍ 8ର ବିଷୟ ଆମେ ଗଣିତକୁ ଯିବା। ଗଣିତର 50ଟି କ୍ୱେଶ୍ଚନ୍ ରହିଛି, 50 ମାର୍କର। LRP ବେସଲାଇନ୍ ଟେଷ୍ଟର ଆନ୍ସର କି ଗୁଡ଼ିକ ଜାଣିବା। ନମ୍ବର 1 ରହିଛି ଏକ୍ସର 4 ଗୁଣ। ଏକ୍ସର 4 ଗୁଣ ଆମେ କ'ଣ କହିପାରିବା? 4x କହିପାରିବା। ଏକ୍ସର 4 ଗୁଣ ହେଉଛି 4x। ଆମେ ରେଡ୍କୁ ଚୁଜ୍ କରିନେବା। ଓକେ, ଏକ୍ସର 4 ଗୁଣ ହେଉଛି 4x, ୱାଇର 3 ଗୁଣ ହେଉଛି 3y। ସେ କ'ଣ ପଚାରୁଛି? ଏକ୍ସର 4 ଗୁଣ ଠାରୁ 3ୱାଇର 3 ଗୁଣ ଅଧିକର ବୀଜଗଣିତ ଉକ୍ତି କ'ଣ? 3 ଗୁଣ ଅଧିକ, ଅଧିକ କହିଲେ ଆମେ କ'ଣ ବୁଝନ୍ତି? ପ୍ଲସ୍ ବୁଝନ୍ତି। ତାହେଲେ 4x plus 3y, ଏଠି ମାଇନସ୍ 3y ଅଛି, ଅପସନ୍ ହେବାର ନାହିଁ। 3x plus 4y ଅଛି, ଏଟା ହେବାର ନାହିଁ। ଆମକୁ 4x ଦରକାର। 4x plus 3y ଅଛି, ଏଇଟା ହେଇପାରେ। 4x into into ହେବା ନାହିଁ। ଅଧିକ କଥା କହିଛି, ମିଶ୍ରଣ କରିବା, ଗୁଣନ ହେବାର ନାହିଁ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। ତୁମ ଗଣିତ ବହି କେଉଁ ଆକୃତିର? ଗଣିତ ବହିଟା କେଉଁ ଆକୃତିର ହେବ ନା ଆୟତଘନ ଆକୃତିରେ ହୋଇଯିବ। ଏକ ଗୋଲକର ଧାର ସଂଖ୍ୟା କେତେ? ଗୋଲକର ଧାର କେବେ ହେଲେ ନଥାଏ, ଶୂନ ହେଇଯିବ ଗୋଲକର ଧାର। ଫୁଟବଲର ପୃଷ୍ଠ ସଂଖ୍ୟା କେତେ? ପୃଷ୍ଠ ସଂଖ୍ୟା କେତେଟା ରହିବ? ଗୋଟିଏ ହିଁ କେବଳ ପୃଷ୍ଠ ଅଛି। ତାହା କାହାର ଉଭୟ ବକ୍ରତଳ ଓ ସମତଳ ପୃଷ୍ଠ ଅଛି? ବକ୍ରତଳ ରହିଛି ଏବଂ ସମତଳ ପୃଷ୍ଠ ରହିଛି। ଓକେ, ବକ୍ରତଳ ରହିଛି, ସମତଳ ରହିଛି। ସିଲିଣ୍ଡର ଆମେ କେମିତି କରନ୍ତି ରେ? ନା ସିଲିଣ୍ଡର ଆମେ ଏଇଭଳିଆ ମୁଁ ତାର ଗୋଟେ ଚିତ୍ର କରିଦେଉଛି, ଯୋଉଟାକି ଆମେ ବୁଝିପାରିବ। ଏଇଟା ହେଲା ସିଲିଣ୍ଡର। ସିଲିଣ୍ଡର କ'ଣ ହେଇଥାଏ ନା ଏଇଟା ତାର ବକ୍ର ପୃଷ୍ଠ ରହିଥାଏ ଏବଂ ଏଇଟା ତାର କ'ଣ ହେଇଥାଏ ନା ଧାର ବା ଆମର ଯୋଉଟା କହୁଛନ୍ତି ସମତଳ କହିଥାନ୍ତି। ଓକେ, ତେଣୁ ବକ୍ରତଳ ସମତଳ କେଉଁଥିରେ ଅଛି ନା ସିଲିଣ୍ଡର ଅଛି। ନିମ୍ନଲିଖିତ କେଉଁ କୋଣଟି ଏକ ସମକୋଣର ଚିତ୍ର ଯୋଉଟା ଲମ୍ବା ହେଇକି ଥିବ? ଏଇ ଅପସନ ଖ ହେଇଯିବ ରାଇଟ୍ ଆନ୍ସର। ଓକେ, 256କୁ 2ର ଆଧାର ଘାତ ରାଶିରେ ପ୍ରକାଶ କର। କେତେ ପ୍ରକାଶ କରିବା 2ର ଆଧାର ଘାତ ରାଶି? ଆମକୁ 2 ଆଧାରର ଘାତ ରାଶି ପଚାରୁଛି। ଏଟା ହବାର ନାହିଁ, ଏଟା ହବାର ନାହିଁ। ଓକେ, 2 7 ଏବଂ 2 8 ଅଛି, ଆମେ ଦେଖିଦେବା। 2 ଗୁଣନ 2 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ଦୁନେ 128, ଦୁନେ କେତେ? 256। ଆମକୁ ଏତିକି ପର୍ଯ୍ୟନ୍ତ ପଚାରୁଛି। ଆଉ ଥରେ ଦେଖିଦେବା। 2 ଦୁନେ 4, ଦୁନେ 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ଦୁନେ 108, ଦୁନେ 154। କେତେଟା 2 ହେଉଛି ଦେଖିବା। 1 2 3 4 5 6 7 8, ତାହେଲେ 2ର ଘାତ 8 ହେଇଯିବ। ଅପସନ୍ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର। 3ର ଘାତ 0 ଅଛି। 3ର ଘାତ 0 ଥିଲେ ଏଇଟା କେତେ ହେଇଯିବ? 1 ହେଇଯିବ। 3ର ଘାତ 2 ଯେ କେତେ ହେଇଯିବ? 9 ହେଇଯିବ। ଏଠି 3ର ଘାତ 3 ହେଲେ 3 3 9 3 27 ହେଇଯିବ। ଓକେ, 7 ନୂଆ କେତେ? 26। ଏକ ଘରେ 6 ଥିବ। ଏକ ଘରେ କେତେ ଥିବ ରେ? ନା 6 ଥିବ। ଆଉ ଥରେ ଆମେ ଚେକ୍ କରିଦେବା। 3 ଘାତ 0। ଆଚ୍ଛା, ଆମେ ଆଉ ଥରେ ଟିକେ ଦେଖିଦେବା। 3 ଘାତ କେତେ ମାଗିଛି? 5 ମାଗିଛି। ଓକେ, ଏଠି 2 ଅଛି, ଏଠି 0 ଅଛି, ଏଠି 3 ଅଛି। ଓକେ, ଆମର ଏଠି କେତେ ହେଇଯିବ? 3 2 5 1 6। ଆମର 3 ଘାତ କେତେ ହେଇଯିବ? 6 ହେଇଯିବ ନା ରେ? 3 ଘାତ 6 ହେଲେ ଏଠି ଶୂନ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। 3କୁ ଯଦି ଆମେ 6 ଥର ଗୁଣିବା କେତେ ହେଇଯିବ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଏଠି ଆମେ 6 ଥର ଗୁଣୁଛନ୍ତି। ଆମକୁ ଏଠି ଏକ ଘର ଲେଖିବା ପାଇଁ ପଡ଼ିବ, ଯେତେ ଆମେ ସର୍ଟ ଟ୍ରିକ୍ରେ କରିବା। ଓକେ, ଏଠି ଆମର 9 ଅଛି, ଏଠି 3 ଅଛି, ଏଠି 1 ଅଛି। ତାହେଲେ ଆମେ ଏକ ଘରକୁ ଉପରକୁ ଟିକେ ଆମେ ଦୃଷ୍ଟି ଦେଇଦେବା। 3 3 9 3 27, ଏକ ଘରେ କେତେ ରହିଲା? 7 ରହିଲା। 7 3 21, ଏକ ଘରେ 1 ରହିଲା। 1 3 3, ଏକ ଘରେ 3 ରହିଲା। 3 3 9, ଏକ ଘରେ 9 ରହିଲା। ଏକ ଘରେ 9 କୋଉଟା ଅଛି ନା 29 ଅଛି। 29, 729 ହେଇଯିବ ରାଇଟ୍ ଆନ୍ସର। 2y 8 ହେଲେ y plus 3 କେତେ? 2y ଯଦି 8 ହେଲା, ଆମେ ଆନ୍ସର କରିଦେବା। 2y equals to 8 ହେଲେ y ହେଇଯିବ କେତେ? 8/2 ସେ ସମାନ 4 ହେଇଯିବ। Y ଯଦି ହେଇଯିବ 4, ତାହେଲେ y plus 3 କେତେ ହେଇଯିବ? ଏଠି y ବଦଳରେ ଆମେ 4 ବସେଇଦେବି। 4 ମିଶାଣ 3 ଯେ କେତେ ହେଇଯିବ? 7 ହେଇଯିବ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। ଏକ ସମବାହୁ ତ୍ରିଭୁଜର ପ୍ରତିକୋଣର ପରିମାଣ କେତେ? ସମବାହୁ ତ୍ରିଭୁଜର ସବୁବେଳେ ପ୍ରତିକୋଣର ପରିମାଣ କେତେ ହେଇଥାଏ? 60 ଡିଗ୍ରୀ ହେଇଥାଏ। ଓକେ, x ର 3 ଗୁଣ ଠାରୁ 7 କମ୍। x ର 3 ଗୁଣ ଯେ କେତେ ହେଇଯିବ? 3x ହେଇଯିବ। 7 କମ୍ ହେଲେ କେତେ ହେଇଯିବ? -7 ହେଇଯିବ। ବିଜୟଣ ପରିସର କ'ଣ ହେଇଯିବ ନା 3x minus 7। -7 z ରେ z ର ସହଗ କେତେ? -7 z ରେ z ର ସହଗ କେତେ? Z ର ସେ କେତେ ହେଇଯିବ? -7 ହେଇଯିବ। ଓକେ, -7 z ଯେତେବେଳେ ଲେଖୁଛନ୍ତି, z ର ସହଗ କେତେ ହେଇଯିବ? -7 ହେଇଯିବ। ଓକେ, ଏବଂ ଏଠି କ୍ଷମା ଚାହିଁବି, ଏଠି ଯୋଉ ରହିଛି 3 ଘାତ 0ଟା ଏଠି କେତେ ହେଇଯିବ ନା 1 ହେଇଯିବ। 1 ହେଲେ ଏଠି 2 3 5 ହେଇଯିବ। ଏଠି ଗୋଟେ 3 ନବାନି, ଯଦି ଏକ ଘର ନବା ତାହେଲେ ଆମର କେତେ ହେଇଯିବ? ଅପସନ୍ ନମ୍ବର ଖ ହେଇଯିବ right answer. Okay, option number ଖ ହବ, 243 ହେଇଯିବ ରାଇଟ୍ ଆନ୍ସର। 3m equal 27 ହେଲେ m ର ମାନ କେତେ? ଆମେ ଏଠି କରିଦେବା ଗଣିତଟିକୁ। 3m ହେଉଛି 27, ଯଦି ଆମେ ଇକ୍ୱେସନ୍ କରନ୍ତି m ହେଇଯିବ କେତେ? 27/3 ସେ ସମାନ କେତେ? 9। 9 ହେଇଯିବ ରାଇଟ୍ ଆନ୍ସର। 2xy minus z ରେ କେତୋଟି ପଦ ଅଛି? ଦୁଇଟି ପଦ ଅଛି। 2xy ଗୋଟେ ପଦ, z ଗୋଟେ ପଦ। Okay, x minus 5 equals to 3 ହେଲେ x ର ମାନ କେତେ? ଦେଖିବା, x minus 5 equals to 3 equation, x ହେଇଯିବ କେତେ ନା 3, ମାଇନସ୍ 5 ଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 5 ହେଇଯିବ। ସେ ସମାନ କେତେ ହେଇଯିବ? 8 ହେଇଯିବ ୟାର ଆନ୍ସର।
କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେବ 16? କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ 16 ହେଉଛି? 16ରେ ଆମେ କ'ଣ କରିବା? 4 ଗୁଣି ଦେବା, ଚତୁର୍ଥାଂଶ କରୁଛନ୍ତି 64, 64ର ଏକ ଚତୁର୍ଥାଂଶ ହେଇଯିବ 16। A5 into A3 ସେ ସମାନ କେତେ? A5, ଏ ର ଘାତ 5 ଗୁଣନ ଏ ର ଘାତ 3, ତାହେଲେ କ'ଣ ହେଇଯିବ ନା ଏ ର ଘାତ 5 ମିଶାଣ 3 ସେ ସମାନ ଏ ର ଘାତ 8 ହେଇଯିବ। ଓକେ, -1କୁ ଯଦି ଆମେ 101 ଥର ଗଣିବା, ଏଠି ଆମେ କେତେ ଥର ଅଯୁଗ୍ମ ଥର ଗଣୁଛନ୍ତି, ତେଣୁ ଏଟା ସେଇ -1 ହିଁ ରହିବ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27 ହେଲେ ବଡ଼ ସଂଖ୍ୟାଟି କେତେ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯେତେବେଳେ 27 ହେବ, ଆମେ ତାକୁ କ'ଣ କରିବା ନା ବାଇ 3 ହିସାବରେ କରିବା। ଓକେ, ତିନୋଟି କ୍ରମିକ ସଂଖ୍ୟା ଯେତେବେଳେ 27 ପଚାରିଛି, ଆମେ ବାଇ 3 କରିଦେବା, 27 ହରଣ 3 କରିବା। ତିନୋଟି ପଚାରିଛି, ଆମେ 3 ହରିଲେ ସେ ସମାନ କେତେ ପଡ଼ିଲା? 9 ମିଳି 9 ମିଶିଲା, ତାହେଲେ 9 ହେଇଯିବ ମଝି ସଂଖ୍ୟା, ପ୍ଲସ୍ 1 ପୁଣି ମିଶିଲେ କେତେ? 10 ହେଇଯିବ ବଡ଼ ସଂଖ୍ୟା ଏବଂ ଛୋଟ ସଂଖ୍ୟା କେତେ ହେଇଯିବ? 8। 1 ଫେଡ଼ିଦେବା, ଅର୍ଥାତ୍ ଏଠି ଆମେ 1 ମିଶେଇ ଦେବା, ଏଠି ଆମେ 1 ଫେଡ଼ିଦେବା, ଅର୍ଥାତ୍ 9ରେ 1 ମିଶେଇଲେ 10 ହେଇଯିବ, 9ରେ 1 ଫେଡ଼ିଲେ 8 ହେଉଛି। ସିଏ ଆମକୁ କ'ଣ ପଚାରିଛି? ବଡ଼ ସଂଖ୍ୟାରେ ପଚାରିଛି। ବଡ଼ ସଂଖ୍ୟା କେତେ ହେଇଯିବ? 10 ହେଇଯିବ ୟାର right answer. X equals to 5, y equals to 2 ହେଲେ x minus 2y। X ବଦଳରେ ଆମେ କେତେ ପକେଇବା ନା x ବଦଳରେ ଆମେ 5 ପକେଇବା, ମାଇନସ୍ 2 y ବଦଳରେ ଆମେ କେତେ ପକେଇବା? 2 ପକେଇବା। ତାହେଲେ 5 minus 2 into 2 ଯେ କେତେ? 4 ହେଇଯିବ, ଇକ୍ୱାଲ୍ସ ଟୁ 1 ହେଇଯିବ ୟାର ରାଇଟ୍ ଆନ୍ସର। ଡିଆସିଲି ଖୋଳର କେତୋଟି ଶୀର୍ଷ ଅଛି? ଡିଆସିଲି ଖୋଳଟା ଗୋଟେ ହେଉଛି କ'ଣ? ଆୟତଘନ ଆକୃତିର। ଆୟତଘନ ଆକୃତିର କେତୋଟି ଶୀର୍ଷ ଅଛି? ଆୟତଘନର କେତୋଟି ଶୀର୍ଷ ଅଛି ନା 8ଟି ଶୀର୍ଷ ଅଛି। ଏକ କୋଣର ତଳ ସଂଖ୍ୟା କେତେ? ଏକ କୋଣର ତଳ ସଂଖ୍ୟା, ଯେତେବେଳେ ଆମେ କୋଣର ଗୋଟେ ଚିତ୍ର କରିଦେବା, ଚିତ୍ର କରିଦେଲେ ଦେଖୁଥିବ ଏଇଟା ଗୋଟେ ହେଉଛି କ'ଣ? କୋଣର ଗୋଟେ ଚିତ୍ର। ତାହେଲେ ଏଠି କ'ଣ ହେଉଛି? ଏଠି ଗୋଟେ ତଳ ରହୁଛି ଏବଂ ଇଏ ବି ମଧ୍ୟ ଗୋଟେ ତଳ। ତାହେଲେ ଆମେ କେତେଟା କହିପାରିବା? ଦୁଇଟି ତଳ ଅଛି। ସମବାହୁ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ନା ସମସ୍ତ ବାହୁ ସମାନ ହୋଇଥାଏ। ସମସ୍ତ ବାହୁ କ'ଣ ହେଇଥାଏ ନା ସମାନ ହେଇଥାଏ। ଓକେ, ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ମାପ ମଧ୍ୟରେ କ'ଣ ସମ୍ପର୍କ ନା ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ଓକେ, ଏକ ବର୍ଗଚିତ୍ର ବାହୁ 7 ସେଣ୍ଟିମିଟର, ପରିସୀମା କେତେ ନା 4 ଗୁଣନ 7, ଆମେ ଇଂରାଜୀରେ ଲେଖିବା 4 ଗୁଣନ 7 ସେ ସମାନ କେତେ ହେଇଯିବ ନା 28 ସେଣ୍ଟିମିଟର। ଏଠି କ'ଣ ହେଉଛି? ଗୋଟେ ଆୟତ କ୍ଷେତ୍ର ଦେଇଛି, ଗୋଟେ 6 ସେଣ୍ଟିମିଟର, 3 ସେଣ୍ଟିମିଟର ଦେଇଛି, ଆୟତ କ୍ଷେତ୍ର କ୍ଷେତ୍ରଫଳ ପଚାରୁଛି। ତାହେଲେ ଆମେ କ'ଣ କରିବା ନା 2 ଇଣ୍ଟୁ ଦୈର୍ଘ୍ୟ କେତେ ନା 6 ମିଶାଣ ପ୍ରସ୍ଥ କେତେ 3। ତାହେଲେ ଖୋଲିଦେବା, କେତେ ହେଇଯିବ ନା 2 ଗୁଣନ 6ରେ 3 ମିଶିଲେ 9 ହେଇଯିବ, 2 9 କେତେ ନା 18 ବର୍ଗ ସେଣ୍ଟିମିଟର, 18 ବର୍ଗ ସେଣ୍ଟିମିଟର ହେଇଯିବ ରାଇଟ୍ ଆନ୍ସର। ଏକ ସମବାହୁ ତ୍ରିଭୁଜର ପରିସୀମା ହେଉଛି 39 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁ କେତେ ହେଇଯିବ ନା ଆମେ ତାକୁ 3 ହରିଦେବା, 39 ହରଣ 3 ସେ ସମାନ କେତେ ନା 13 ସେଣ୍ଟିମିଟର ହେଇଯିବ ବାହୁର ଦୈର୍ଘ୍ୟ। ସାମୁଦ୍ରିକ କ୍ଷେତ୍ର କ୍ଷେତ୍ରଫଳ ହେଲା 84 ବର୍ଗ ସେଣ୍ଟିମିଟର, ଭୂମି ହେଲା 12 ସେଣ୍ଟିମିଟର, ଏହାର ଉଚ୍ଚତା କେତେ? ସାମୁଦ୍ରିକ କ୍ଷେତ୍ରଟା କେମିତି ହୋଇଥାଏ ନା ଏମିତି ହେଇଥାଏ। ଇଏ ଆମକୁ ଏଇ ଉଚ୍ଚତା ପଚାରିଛି, ଉଚ୍ଚତାଟା କେତେ? ଆମେ ଜାଣିଛନ୍ତି କ୍ଷେତ୍ରଫଳ କ'ଣ ହେଇଥାଏ? ଭୂମି ଇଣ୍ଟୁ ଉଚ୍ଚତା ସେ ସମାନ କ୍ଷେତ୍ରଫଳ ହେଇଥାଏ। ଆମେ ଉଚ୍ଚତାଟାକୁ କ'ଣ ନେଇଯିବା ନା ଏକ୍ସ ବୋଲି ନେଇଯିବା। ତାହେଲେ ଏକ୍ସ ନେଲେ କେତେ ହେଇଯିବ ନା 12 ଇଣ୍ଟୁ ଏକ୍ସ ସେ ସମାନ କେତେ ହେଇଯିବ ନା 84 ହେଇଯିବ। ଯଦି ମୁଁ ଖାଲି ଏକ୍ସକୁ ରଖେ, 84ରେ 12 ହରି ହେଇଯିବ, ହରି ହେଲେ କେତେ ବାହାରିବ? 7 ବାହାରିବ, ଯୋଉଟାକି ଉଚ୍ଚତାର ଦୈର୍ଘ୍ୟ ହେଉଛି 7, ଯାହାର ଆନ୍ସର। ତାପରେ ହେଉଛି ଏକ ରମ୍ବସର ପରିସୀମା 56 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପରିସୀମା 56 ହେଲେ ଆମେ 4 ହରିଦେବା, 56 ହରଣ 4 ସେ ସମାନ କେତେ ହେଇଯିବ? 14 ସେଣ୍ଟିମିଟର, 14 ସେଣ୍ଟିମିଟର ହେଇଯିବ ୟାର ରାଇଟ୍ ଆନ୍ସର। ଏକ ସ୍ଥୂଳ କୋଣର ଅଧା ପରିମାଣ ବିଶିଷ୍ଟ କୋଣଟି କି ପ୍ରକାର କୋଣ ହେବ? ସ୍ଥୂଳ କୋଣ ମନେକର ମୁଁ ନେଲି 150 ଡିଗ୍ରୀ, 150ର ଅଧା କେତେ ହେଇଯିବ? 75 ଡିଗ୍ରୀ। 75 ଡିଗ୍ରୀ ଏକ କି କୋଣ ନା ସୂକ୍ଷ୍ମ କୋଣ। ତାର ଆନ୍ସର କ'ଣ ହେବ ନା ସୂକ୍ଷ୍ମ କୋଣ। ଯଦି ଆମେ ସ୍ଥୂଳ କୋଣର ଅଧା ପରିମାଣ ବିଶିଷ୍ଟ ଗୋଟେ କି କୋଣ ଯଦି ଆମେ ପଚାରିବା, ତାହେଲେ ଆନ୍ସର ହେଇଯିବ ସୂକ୍ଷ୍ମ କୋଣ। 79 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ତାହେଲେ ଆମେ 180ରୁ, ଆମକୁ ପରିପୂରକ ପଚାରିଛି ମାନେ 180ରୁ ଫେଡ଼ିବା। 180ରୁ ଫେଡ଼ିଲେ କେତେ ହେଇଯିବ ନା 100ରୁ ଯଦି 79କୁ ଫେଡ଼ିବା 21 ହେଇଯିବ, 21 ମିଶାଣ 80 କେତେ ହେଇଯିବ? 101 ଡିଗ୍ରୀ। ଏଟାକୁ ଆମେ ମିଶାଣ କରିବା ପାଇଁ କହିଛି। ମିଶାଣ କଲେ କେତେ ହେଇଯିବ ନା 7 14ର ଲସାଗୁ ହେଉଛି 14, 14ରେ 7 ହେଲେ 2 3 6, ମିଶାଣ 14ରେ 14 ହେଲେ 1 3 3, ତାହେଲେ କେତେ ହେଇଯିବ ନା 9 ବିଭକ୍ତ 14 ହେଇଯିବ ୟାର ରାଇଟ୍ ଆନ୍ସର, ଅର୍ଥାତ୍ 9 ବିଭକ୍ତ 14। 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀ କେତେ ହେବ? ଆମକୁ ଗୁଣନାତ୍ମକ ପଚାରିଥିଲେ ଆମେ ଉଲ୍ଟେଇଥାନ୍ତେ। ଯୋଗାତ୍ମକ ପିଲେଇଛି ମାନେ ଆମେ ତାକୁ କ'ଣ କରିବା? ମାଇନସରେ ପ୍ରକାଶ କରିବା, -3 ହେଇଯିବ ଏହାର ରାଇଟ୍ ଆନ୍ସର। ମଧ୍ୟରୁ କେଉଁଠାରୁ ସବୁଠାରୁ ସାନ ଆମକୁ ପଚାରିଛି। 2 ବିଭକ୍ତ 5, 2 ବିଭକ୍ତ 7, 2 ବିଭକ୍ତ 3। ଆମକୁ ଏଠି ସାନ ପଚାରିଛି। ଦେଖିବା ଆମେ ଲବ ଗୁଡ଼ିକ ସବୁ ସମାନ ଅଛି, ହର ଗୁଡ଼ିକ ଅଲଗା ଅଛି। ଯେତେବେଳେ ଲବ ସମାନ ଥାଏ, ହର ସମାନ, ହର ଅଲଗା ଅଲଗା ଥାଏ, ସେତେବେଳେ ଆମେ କ'ଣ କରନ୍ତି ନା ଯେଉଁ ହରଟି କ'ଣ ହେଇଥାଏ ନା ସାନ ହୋଇଥାଏ, ସେଇଟା ସବୁଠାରୁ ବଡ଼ ହେଇଥାଏ। ଯେଉଁ ହରଟି ବଡ଼ ହୋଇଥାଏ, ସେଇଟା ସବୁଠାରୁ ସାନ ହେଇଥାଏ। ତାହେଲେ ଆମେ କ'ଣ କରିବା ନା ଆମେ ଏଠି ଆମକୁ ସାନ ପଚାରିଛି, ଆମେ ହର କାହାର ବଡ଼ ସେଇଟାକୁ ଖୋଜିବା। ହର ଏଠି 7 ଅଛି ବଡ଼, ତେଣୁ 2 ବିଭକ୍ତ 7 ହେଇଯିବ ସବୁଠାରୁ ସାନ ଭଗ୍ନାଂଶ।
ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ଏକ ତ୍ରିଭୁଜର ଅତି କମରେ ଡ୍ୟାସଟି ସୂକ୍ଷ୍ମ କୋଣ ରହିବ। ଅତି କମରେ କେତେଟା ରହିବ? ଅତି କମରେ ଆମେ ଦୁଇଟି ରଖିବା। କାହିଁକି ଦୁଇଟି ରଖିବା? ଯେତେବେଳେ ଆମେ ଗୋଟେ ସମକୋଣ କରନ୍ତି, ଏଟାକୁ ଗୋଟେ ସମକୋଣ ହେଲେ ଏ ଦୁଇଟା କ'ଣ ସୂକ୍ଷ୍ମ କୋଣ ହେଇଥାଏ। ସ୍ଥୂଳ କୋଣ ଗଲେ କେତେଟା ରହୁଛି ନା, ଏଟା ଯଦି ସ୍ଥୂଳ କୋଣ ରହିବ, ଇଏ ବି ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ। ଯଦି ଆମେ ସୂକ୍ଷ୍ମ କୋଣ ଅଙ୍କନ କରିବା, ତିନିଟା ଯାକ ସୂକ୍ଷ୍ମ କୋଣ ରହିବ। ତାହେଲେ ଅତି କମରେ କେତେଟା ରହୁଛି? ଏଠି ଦୁଇଟି ରହୁଛି, ଏଠି ଦୁଇଟି ରହୁଛି, ଏଠି ବି ଦୁଇଟି ରହୁଛି। ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ଏଠି ଚିହ୍ନକୁ ସଂଖ୍ୟାରେ ଲେଖିଲେ କେତେ ହେବ? ଇଏ କେତେଟା ଅଛି? 4, ଇଏ ଗୋଟିଏ ହେଉଛି 5, ଇଏ 2 7, କେତେ ହେଇଯିବ ନା 7 ହେବ। ପରିମେୟ ସଂଖ୍ୟାରେ ଗୁଣନାତ୍ମକ ଅଭେଦ କିଏ? ପରିମେୟ ସଂଖ୍ୟାରେ ଗୁଣନାତ୍ମକ ଅଭେଦ ହେଉଛି 1। ଏଠି ଆମକୁ ପଚାରିଛି କୋଣ ଏର ପରିମାଣ କେତେ। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ ଡିଗ୍ରୀ ନା 180 ଡିଗ୍ରୀ। ଇଏ ମିଶିକି କେତେ ଡିଗ୍ରୀ ହେଉଛି ନା 110 ଡିଗ୍ରୀ। 110 ଡିଗ୍ରୀ ମିଶିକି ହେଲେ 180ରୁ 110 ଗଲେ କେତେ ରହୁଛି ନା 70 ଡିଗ୍ରୀ। ତାହେଲେ କୋଣ ଏର ପରିମାଣ କେତେ ହେଇଯିବ ନା 70 ଡିଗ୍ରୀ। ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ଡ୍ୟାସ୍ ସଂଖ୍ୟା ହେବ। ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ କେଉଁ ସଂଖ୍ୟା ହେବ ନା ସେଇ ପରିମେୟ ସଂଖ୍ୟା ହିଁ ହେବ। ଓକେ, ସେଇ ପରିମେୟ ସଂଖ୍ୟା ହିଁ ହେବ। ଏଠି ଗୋଟିଏ ଆମକୁ ସ୍ତମ୍ଭଲେଖ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସଂଖ୍ୟାକୁ ଏଠି ମେନସନ୍ କରାଯାଇଛି। ଏକୁ ଦେଖିକି ଆମେ ଉତ୍ତର ଦେବା। ବିଦ୍ୟାଳୟର କେଉଁ ଶ୍ରେଣୀର ସର୍ବାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି? କେଉଁ ଶ୍ରେଣୀରେ ଆମେ ଦେଖିବା କେଉଁଟା ସବୁଠୁ ଲମ୍ବା ଅଛି ନା ଆମେ ଦେଖିବା ଯଦି ଏଇଟା ଲମ୍ବା ଅଛି, ଏଇଟା କେଉଁ ଶ୍ରେଣୀର ନା ଚତୁର୍ଥ ଶ୍ରେଣୀର। ୟାର ଆନ୍ସର ହେଇଯିବ ଚତୁର୍ଥ। ଦ୍ୱିତୀୟ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି? ଦ୍ୱିତୀୟ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି? ଦ୍ୱିତୀୟ ଶ୍ରେଣୀ କାହିଁ? ଏଇଟା ହେଲା ଦ୍ୱିତୀୟ ଶ୍ରେଣୀ। କେତେ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି ନା 30 ଜଣ। 30 ହେଇଯିବ ୟାର ରାଇଟ୍ ଆନ୍ସର। ତାପରେ ଅଛି କେଉଁ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ମିଶିଲେ ଚତୁର୍ଥ ଶ୍ରେଣୀର ଛାତ୍ର ସଂଖ୍ୟା ସହିତ ସମାନ ହେବ? ଚତୁର୍ଥ ଶ୍ରେଣୀରେ କେତେ ଅଛନ୍ତି ନା 50 ଅଛନ୍ତି। କେଉଁ ଦୁଇଟି ମିଶିଲେ 50 ହେବ? ଆମେ 30 20 ନେଇପାରିବା। 30 ହେଉଛି ଦ୍ୱିତୀୟ, 20 ହେଉଛି କୋଉଟା ଦେଖିବା, 20 ହେଉଛି ଷଷ୍ଠ। ତାହେଲେ ଦ୍ୱିତୀୟ ଆଉ ଷଷ୍ଠ ମିଶିଲେ ହେଇପାରିବ। ତାହେଲେ ଆମେ ଏଠି କ'ଣ ହେଇଯିବ? ଦ୍ୱିତୀୟ ଓ ଷଷ୍ଠ। ଓକେ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା ମିଶି କେତେ? ଷଷ୍ଠରେ କେତେ ହେଉଛି ନା ଷଷ୍ଠ ହେଉଛି, ଆମକୁ ଷଷ୍ଠ, ସପ୍ତମ, ଅଷ୍ଟମ ପଚାରୁଛି। ଓକେ, ଷଷ୍ଠରେ ପଚାରୁଛି କେତେ? ଷଷ୍ଠରେ ହେଉଛି 20 ପିଲା। ତାପରେ ସପ୍ତମ ପଚାରୁଛି କେତେ ନା 45 ପିଲା। ଅଷ୍ଟମ ପଚାରୁଛି କେତେ ନା 25 ପିଲା। ତାହେଲେ ଆମେ ମିଶେଇଲେ କେତେ ହେଇଯିବ? 5 5 10, 0 ହେଲେ 1, 1 2 3 4 3 7 2 9, 90 ପିଲା ହେଇଯିବ। ୟାର ଆନ୍ସର ହେଇଯିବ କେତେ ନା 90। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ଠାରୁ କେତେ କମ୍? ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 25। ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା କେତେ ନା ହେଉଛି 45। ତାହେଲେ କେତେ କମ୍ ହେଇଯିବ? 45ରୁ 25, 45ରୁ 25 ଗଲେ କେତେ ରହିଯିବ ନା 20, 20 ହେଇଯିବ, 20 କମ୍। ଓକେ, ତାପରେ 41 ନମ୍ବର ଦେଖିବା, ଯେଉଁଥିରେ କି 6ଟି ପ୍ରଶ୍ନ, 3ଟି ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 2 ମାର୍କ ଲେଖାଏଁ। 5000 ଟଙ୍କାର 6 ଶତକଡ଼ାର 2 ବର୍ଷର ସମୂଳ ସୁଧ କେତେ? 5000 ଟଙ୍କାର 6 ଶତକଡ଼ା, 6 ଶତକଡ଼ା ଅଛି, 2 ବର୍ଷ ମାନେ କେତେ ଶତକଡ଼ା ହେଇଯିବ ରେ ନା 12 ଶତକଡ଼ା ହେଇଯିବ। 12 ଶତକଡ଼ା ଯଦି ଆମେ 5000 ଖୋଲିବା କେତେ ହେଇଯିବ? 12 ପଞ୍ଚା 60, ଅର୍ଥାତ୍ କେତେ ଟଙ୍କା ହେଇଯିବ ନା 600 ଟଙ୍କା ହେଇଯିବ। ଏକ ବୃତ୍ତର ପରିସୀମା 88 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପରିସୀମା ଯଦି 88 ମିଟର, ତାହେଲେ ଆମେ କ'ଣ ଖୋଲିବା ପାଇଁ ପଡ଼ିବ ନା ଆମେ ତାର ଆର୍ ଖୋଲିବା ପାଇଁ ପଡ଼ିବ। ବ୍ୟାସାର୍ଦ୍ଧ ଖୋଲିବା ପାଇଁ ଆମକୁ ସେ ମାଗିଛି। ତେଣୁ ବୃତ୍ତର ପରିସୀମା ସୂତ୍ର କ'ଣ ନା ବୃତ୍ତର ପରିସୀମା ସୂତ୍ର ହେଉଛି 2 ପାଇ ଆର୍। 2 ପାଇ ଆର୍ ହେଲେ କେତେ ହେଇଯିବ ନା 2 ଗୁଣନ 22 ବିଭକ୍ତ 7 ଗୁଣନ ଆର, ସେ ସମାନ କେତେ ହେଇଯିବ? 88 ହେଇଯିବ। ତାକୁ ଯଦି ଆମେ ଖାଲି ଆର୍ ରଖିବା କ'ଣ ହେଇଯିବ ନା 88 ଗୁଣନ 7 ବାଇ 2 ଗୁଣନ 22 ହେଇଯିବ। 22ରେ 88ଟା କାଟିଲେ 4 ହେଇଯିବ, 22 ଚଉ 88, 2ରେ 4 କାଟିଲେ 2 ହେଇଯିବ, 2 ସତା ହେଇଯିବ 14, 14 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଏହାର କେତେ ହେଇଯିବ ନା 14। ଓକେ, ତାପରେ ସ୍କେଲ ଓ କମ୍ପାସ ଯେ 90 ଡିଗ୍ରୀ ବିଶିଷ୍ଟ କୋଣ ପରିମାଣ ଅଙ୍କନ କରିବା ପାଇଁ ଆମକୁ କୁହାଯାଇଛି। କୋଣ ଆମେ କେମିତି ଅଙ୍କନ କରିବା ନା କୋଣ ଯେତେବେଳେ ଆମେ 90 ଡିଗ୍ରୀ କହିଛି, ଆମେ ସମକୋଣ ଅଙ୍କନ କରିବା କଥା କୁହାଯାଇଛି। ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ ସରଳ ରେଖା ନେବା। ଓକେ, ପିଲାଟି ସରଳ ରେଖା କାଟିଥିବା ଦରକାର ଏବଂ ତାପରେ କ'ଣ କରିବ ନା ସ୍କେଲରେ ଯେକୌଣସି ଗୋଟିଏ ମାପ ନେଇକି ଏଇ ଗୋଟିଏ କୋଣରେ ରଖିକି ତାକୁ କାଟିବା ଦରକାର। ତାପରେ ଏଇ ଚାପ ବିନ୍ଦୁରେ ଯେତିକି ଚାପ ଥିଲା, ଓକେ, ତାକୁ କ'ଣ କରିବ ନା ସେଇ ଚାପ ଅନୁଯାୟୀ ସେତିକି ହିଁ ନେବା ଦରକାର। ପୁଣି ଏଇ ବିନ୍ଦୁରେ ରଖିକି ଏଠି ପୁଣି ଗୋଟେ ଚାପ ନେବା ଦରକାର। ଏଇ ବିନ୍ଦୁରେ ରଖିକି ଏଠି ନେବ, ଏଇ ବିନ୍ଦୁରେ ରଖିକି ଏଠି ନେବ। ତାହେଲେ ଯୋଉ ଛେଦ ବିନ୍ଦୁ କଲା ସେ ଛେଦ ବିନ୍ଦୁକୁ ଏଠିକି ଜଏନ୍ କରିଦେଲେ ଆମେ 90 ଡିଗ୍ରୀ କୋଣର ପରିମାଣ ହେଇଯିବ। ଆଶା କରି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।